ସହର ମଧ୍ୟରେ ପିଡିଏସ୍ ଚାଉଳ ବଣ୍ଟନକୁ ନେଇ ବଲାଙ୍ଗୀର ପୌର ପରିଷଦର କାଉନସିଲର କାଉନସିଲର୍‌ଙ୍କ ମଧ୍ୟରେ ତୁ ତୁ ମେ ମେ ଅବସ୍ଥା ଦେଖିବାକୁ ମିଳିଛି। 15 ନମ୍ବର ୱାର୍ଡର କାଉନସିଲର ମହେନ୍ଦ୍ର ବାଗ ତାଙ୍କ ୱାର୍ଡର ହିତାଧିକାରୀଙ୍କ ପାଇଁ ନିଜ ୱାର୍ଡରେ ପିଡିଏସ୍ ଚାଉଳ ବଣ୍ଟନ ପାଇଁ ଦାବି କରିବା ସହ ବର୍ତ୍ତମାନ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଶ୍ୟାମା ଏସ୍ଏଚ୍ଜି ଗ୍ରୁପ୍ ନାମରେ ଦୁର୍ନୀତି ଅଭିଯୋଗ ରହିଥିବା ପ୍ରକାଶ କରିଛନ୍ତି। କିନ୍ତୁ 16 ନମ୍ବର ୱାର୍ଡର କାଉନସିଲର ସନ୍ତୋଷିନୀ କୁଁୱର ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ଏହି ଶ୍ୟାମା ଏସ୍ଏଚ୍ଜି ଗ୍ରୁପ୍ ନାମରେ ମିଥ୍ୟା ଅଭିଯୋଗ କରାଯାଇଥିବା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ 15 ନମ୍ବର ୱାର୍ଡର କିଛି ଏସ୍ଏଚ୍ଜି ଗ୍ରୁପ୍ ତାଙ୍କ ୱାର୍ଡରେ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱ ନେବାକୁ ମ୍ୟୁନିସିପାଲିଟି ଘେରାଉ କରିଥିବା ଦେଖିବାକୁ ମିଳିଛି। ଅଭିଯୋଗକୁ ଭିତ୍ତି କରି ପୌର ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିବା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ମୁଇଁ ମହେନ୍ଦ୍ର ବାଗ, ଟିକରାପଡ଼ା, ବଲାଙ୍ଗୀର।
ଆଜି ମ୍ୟୁନିସିପାଲିଟିରେ ଘେରାଉ କରିଛନ୍ତି, କ'ଣ ରହିଛି?
ଆମର ୱାର୍ଡ଼ର ମୁଇଁ କାଉନସିଲର ଅଛେଁ। ଯେହେତୁ ମୋତେ କହିଲେ ଆମେ ଚାଉଳ ଠିକ୍ ହିସାବରେ ନେଇ ପାଇବାର୍, ଯେହେତୁ ଚାଉଳ ହିସାବ ଠିକ୍ ହିସାବରେ ନେଇ ପାଇବାର୍, ଆମର 15 ନମ୍ବର ୱାର୍ଡ଼ ଯାଇକିରି ଆମେ ଅଲଗା ୱାର୍ଡ଼କେ ଚାଉଳ ଆଣି ଯାଉଛନ୍, ବହୁତ ଦୂରକେ ଚାଉଳ ଆଣି ଯାଉଛନ୍, ବହୁତ ହଇରାଣ ହେଉଛନ୍। ଯେହେତୁ ଆମେ 15 ନମ୍ବର ୱାର୍ଡ଼ରେ ଚାଉଳ ଦିଆଯାଉ, ଆମର ୱାର୍ଡ଼ର ସୁବିଧା ପାଇବେ ମା ମାଉସୀ ମାନେ ସବୁ।
ବର୍ତ୍ତମାନ କେନେ ଦିଆଯାଉଛି ଆର୍ କାଣା ଅସୁବିଧା?
ବର୍ତ୍ତମାନ ଇହାଦେ ଶ୍ୟାମା ଏସ୍ଏଚ୍ଜି ଗ୍ରୁପ୍ ବୋଲିକିରି ଜଣେ ଦଉଛେ, ବହୁତ ଦୂର ହଉଛେ, ସେଥିର୍ଲାଗି ଆମେ ମ୍ୟୁନିସିପାଲିଟିକେ ଘେରାଉ କରି ଆଇଛୁଁ ସବୁ।
ବୋଧେ ଏସ୍ଏଚ୍ଜି ଗ୍ରୁପ୍ ବାଲେ ଇଏ କରୁଥିଲେ ସବୁ ଆଉ ଇହାଦେ କାଣା?
ହଁ, ଆମେ ସେଟା ଶ୍ୟାମା ଏସ୍ଏଚ୍ଜି ଗ୍ରୁପ୍ ଦଉଛେ। 19 ନମ୍ବର ୱାର୍ଡ଼ର 19 ନମ୍ବର ଆର୍ 19, 19 ଆର୍ 20 ନମ୍ବର ୱାର୍ଡ଼, 19 ନମ୍ବର 19 ଆର୍ 2020ରେ ଯେନ୍ ଘୋଟାଲା କରିଛେ ସେଟା ତଦନ୍ତ କରାଯିବ ବୋଲିକି ଆମେ 15 ନମ୍ବର ୱାର୍ଡ଼ ଦାବି କରୁଛୁଁ।
ବର୍ତ୍ତମାନ ତ ବିଜେଡି ଇଏର ମ୍ୟୁନିସିପାଲିଟି ଚାଲିଛି, ତ ଅସୁବିଧା କାଣା ହବ ଆପଣ?
ମ୍ୟୁନିସିପାଲିଟି ବିଜେଡ଼ି ବର୍ତ୍ତମାନ ଚାଲିଛେ। ଆମେ ଚେୟାରମ୍ୟାନ୍କେ କହିଛୁଁ, ଚେୟାରମ୍ୟାନ୍ ଆମକୁ କହିଛନ୍ ଆମେ ଯେନ୍ଟା ହେଲା ସମାଧାନ କର୍ମା ବୋଲି କହିଛନ୍ ଆମକୁ।
ବର୍ତ୍ତମାନ ଦାବି କାଣା ରହୁଛି?
ବର୍ତ୍ତମାନ ଦାବି ଆମର 15 ନମ୍ବର ୱାର୍ଡ଼ରେ ଚାଉଳ ବଟାଯାଉ ଆର୍ ଚାଉଳ ଏସ୍ଏଚ୍ଜି ଗ୍ରୁପ୍କେ 15 ନମ୍ବର ୱାର୍ଡ଼ ଦିଆଯାଉ।
ମୋର୍ ନାଁ ସନ୍ତୋଷିନୀ କୁଁୱର, ୱାର୍ଡ଼ ନମ୍ବର 16ର କାଉନସିଲର। ସେତେବେଳେ କିଛି ଦୁର୍ନୀତି ନାହିଁ, ଜଣେ ମିଥ୍ୟା ଅଭିଯୋଗ ଲଗେଇଥିଲେ, ଯିଏକି ହେଉଛନ୍ ସୈରେନ୍ଦ୍ରୀ ମହାପାତ୍ର ତାଙ୍କର ନାଁ ଥିଲା। ସେ ପ୍ରେସିଡେଣ୍ଟରେ ରହିମି ବେଲେ ନାଇଁ ରଖାଗଲା ଯେନ୍ତା, ସେତେବେଳେ ସେ ଦୁଇ ବୁଢ଼ାବୁଢ଼ୀ ଅଭିଯୋଗ ଆଣିଥିଲେ, ଯେନ୍ଟାକି ସବ୍ କଲେକ୍ଟର ସାର୍ ସଞ୍ଜୟ ମିଶ୍ର ମହୋଦୟ ଯେ ଥିଲେ, ସେ ଆମରଟା ତଦନ୍ତ କରିଥିଲେ। ସେ ତଦନ୍ତରେ ଆମରଟା କ୍ଲିଅର୍ ଚିଟ୍ ମିଳିଥିଲା। ତାରପରେ ଆମରଟା 4 ବର୍ଷ ରିନ୍ୟୁଆଲ୍ କରାଗଲା। ଯଦି ଆମର କିଛି ଅଭିଯୋଗ ଥିତା ବେଲେ ଆମର ରିନ୍ୟୁଆଲ୍ କେନ୍ତିକରି କରାହେଲା?
କେନ୍ଥିରେ ପ୍ରେସିଡେଣ୍ଟ ଥିଲେ?
ମୁଇଁ ଶ୍ୟାମା ଏସ୍ଏଚ୍ଜିର ପ୍ରେସିଡେଣ୍ଟ ଥିଲି।
ଯେନ୍ ଅଭିଯୋଗ କରିଥିଲେ ସେ କେନ୍ଥିରେ ଥିଲେ?
ସେ ବି ଶ୍ୟାମା ଏସ୍ଏଚ୍ଜିରେ ଥିଲେ।
ତ ଏବେ ଅଭିଯୋଗ ଯେନ୍ କରୁଛନ୍, କାଣା କହିବେ ଏଇଟା ନେଇକି?
ଅଭିଯୋଗ ଏବେ ସେ ବୋଧେ ପଇସା ଚାହୁଁଥିଲେ, ଯେନ୍ଟାକି ଆମକୁ ମାଗିଲେ, ଆମକୁ 20,000 ମାସିକ ଦିଅ, ନହେଲେ 10,000 ହେଲେ ବି ଦିଅ ବୋଲିକିରି। ସେଥିର ଲାଗି ଆମେ ନାଇଁ ଦେଲାରୁ ସେ ଏମିତି ଷ୍ଟେପ୍ ନେଲେ।
କାଇଁଥିର୍ ଲାଗି ମାଗୁଥିଲେ?
ମୋର୍ ୱାର୍ଡ଼ର ଯେହେତୁ ଚଳଉଛ 15 ନମ୍ବର ୱାର୍ଡ଼ର, ଆଉ ମୋତେ ନାଇଁ ଦେଲେ ମୁଇଁ ଗୋଟେ କାଉନସିଲର୍କେ କେନ୍ତା କରି ହେବା ବୋଲିକିରି ବୋଇଲେ।
ଯେହେତୁ ବଲାଙ୍ଗୀର ସହରରେ ବିଭିନ୍ନ ଇସ୍ୟୁକେ ନେଇକରି ଦୁଇଟା ରାଜନୈତିକ ଦଳ ଭିତରେ ବିବାଦ ଦେଖାଦେଇଛି, ଇ ଘଟଣାରେ ବି କିଛି ରାଜନୈତିକ କାରଣ ରହିଛେ ବୋଲି ଭାବୁଛନ୍ତି?
ମୁଇଁ ସେଥିରେ ତ କିଛି କହି ନାଇଁ ପାରେ, କାର୍ ମନ ଭିତରେ କାଣା ଚାଲ୍ବା ଯେ ତ କେହି କହି ନାଇଁ ପାରେ। ଆଉ ଇହାଦେ ଇ ଜିନିଷଟା ହଉଛେ ବେଲେ ଆମେ କାଣା କରିପାରମୁ? ଯେତେବେଳେ ସେ ବୋଇଲେ କି 15 ନମ୍ବର ୱାର୍ଡ଼ ଭିତରେ ମଝିକେ ଆସର୍ ବାଣ୍ଟ ବୋଇଲେ, ପୁରା ସେଣ୍ଟର ପଏଣ୍ଟକେ, ଜିରୋ ପଏଣ୍ଟକେ ଯାଇକିରି ଆମେ ବାଣ୍ଟିଥିଲୁ।
କିନ୍ତୁ ଯେନ୍ ଅଭିଯୋଗଟା ରଖୁଛନ୍ କାଉନସିଲର ତାଙ୍କର ସାଙ୍ଗେ 15 ନମ୍ବର ୱାର୍ଡ଼ର ସ୍ଥାନୀୟ ଲୋକେ, ସେ ଅଭିଯୋଗ ଉପରେ କାଣା କହିବେ? ଅଭିଯୋଗଟା ଭିତ୍ତିହୀନ ନା ସତ?
ଅଭିଯୋଗଟା ଆପଣ ଯଦି ପଡ଼ାକେ ଯାଇକିରି ଇନକ୍ୱାରି କରିବେ ବୋଲେ ଆପଣ ଜାଣିଯିବେ ଯେ ଆମରଟା ଠିକ୍ ଅଛି କି ଭୁଲ ଅଛି।
ମଧ୍ୟ ଆସିଥିଲେ, ସେମାନଙ୍କର କିଛି ଅଭିଯୋଗ ଥିଲା। କ'ଣ ସେ ଅଭିଯୋଗକୁ ନେଇକି କ'ଣ କହିବେ?
15 ନମ୍ବର ୱାର୍ଡ଼ର କିଛି ଏସ୍ଏଚ୍ଜି ମହିଳା ଆଜି ଆସିଛନ୍ତି। ସେମାନେ ତାଙ୍କ ୱାର୍ଡ଼ରେ ପିଡିଏସ୍ ବଣ୍ଟନ ସେମାନେ ନିଜେ 15 ନମ୍ବର ଏସ୍ଏଚ୍ଜି ହିଁ କରିବେ ବୋଲି ଦାବିପତ୍ର ଦେଇଛନ୍ତି।
ସେମାନଙ୍କର ଗୋଟେ ଅଭିଯୋଗ ହେଉଛି ଯେ ସେମାନେ ଚାଉଳ ଠିକରେ ପାଉନାହାନ୍ତି, ଦୁର୍ନୀତି ରହୁଛି, ବୁଢ଼ାବୁଢ଼ୀ ଲୋକ ଯାଇପାରୁନାହାନ୍ତି। ଇଏ ଦୀର୍ଘ ଦିନର ସମସ୍ୟା ସମାଧାନ ହେଇପାରୁନାହିଁ।
ଶ୍ୟାମା ଏସ୍ଏଚ୍ଜି ପ୍ରତି କମ୍ପ୍ଲେନ୍ ଥିଲା। ଶ୍ୟାମା ଏସ୍ଏଚ୍ଜି 16 ନମ୍ବର 15 ନମ୍ବର ୱାର୍ଡ଼ରେ ପିଡିଏସ୍ ବଣ୍ଟନ କରୁଥିଲେ। ତାଙ୍କ ପାଇଁ କମ୍ପ୍ଲେନ୍ ଥିଲା ବୋଲି ହିଁ ଆମେ ପରଫର୍ମାନ୍ସ ରିପୋର୍ଟଟା ଆମେ ଦେଇନାହୁଁ, ଭଲ ପରଫର୍ମାନ୍ସ ନାହିଁ ବୋଲି ଆମେ ରିପୋର୍ଟ ଦେଇଛୁ। ତ ସେଇଥିପାଇଁ ସେମାନେ ଏବେ ମଧ୍ୟ ସେହି ସମାନ ଅଭିଯୋଗ କରିଛନ୍ତି।
ଆକ୍ସନ୍ କ'ଣ ନିଆହେଇଛି?
ଆକ୍ସନ୍ ଆଟାକ୍ କରାହେଇଛି। ଶ୍ୟାମା ଏସ୍ଏଚ୍ଜି ଗ୍ରୁପକୁ ପରଫର୍ମାନ୍ସ ରିପୋର୍ଟଟା ଦିଆହେଇନି, ଏଥର ଏଗ୍ରିମେଣ୍ଟଟା ରେନେୱାଲ୍ କରାହେଇନି।
କ'ଣ ଗୋଟେ କୋର୍ଟ ନିର୍ଦ୍ଦେଶ ଅଛି?
କୋର୍ଟ ଶ୍ୟାମା ଏସ୍ଏଚ୍ଜି ପୁଣି କୋର୍ଟରେ କେସ୍ କରିଛନ୍ତି, ତ ସେମାନେ ଷ୍ଟେ ଆଣିଛନ୍ତି। ଫର୍ଦର ଅର୍ଡ଼ର୍ସ ଆସିବା ପର୍ଯ୍ୟନ୍ତ ଏଇ ଇନକ୍ୱାରି, ଏଇ ପ୍ରୋସେସକୁ ଷ୍ଟେ କରାହେଇଛି ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ।
ଜଣେ ବର୍ତ୍ତମାନର କାଉନସିଲର, ଶାସକ ଦଳର କାଉନସିଲର ନାଁରେ ଅଭିଯୋଗ ଆଣୁଛନ୍ତି।
ତାକୁ ନେଇ କେମିତି କ'ଣ ତଦନ୍ତ ହେବ? ଦୁର୍ନୀତିରେ ସେ ସମ୍ପୃକ୍ତି ଅଭିଯୋଗ।
ସରକାରୀ କର୍ମଚାରୀ ହିସାବରେ SHG ପିଡିଏସ୍ ବଣ୍ଟନ ଯେମିତି ଲୋକଙ୍କୁ ଠିକ୍ ଭାବରେ ଯାଉ, ଭଲ SHG କାମ କରୁ, ଏହା ହିଁ ଆମର ଉଦ୍ଦେଶ୍ୟ ରହିବ। Thank you.